ଗଣଶିକ୍ଷା ବିଭାଗର ଅଜବ ନୀତି। ଆରଟିଆଇ ନିୟମ ପାଇଁ ବୌଦ୍ଧ ଜିଲ୍ଲାରେ ବନ୍ଦ ହେଲାଣି 59ରୁ ଉର୍ଦ୍ଧ୍ୱ ବିଦ୍ୟାଳୟ। ନିକଟସ୍ଥ ବିଦ୍ୟାଳୟରେ ପିଲାଙ୍କୁ ସାମିଲ ପରେ ବି ପ୍ରାକୃତିକ ପ୍ରତିବନ୍ଧକ ପାଇଁ ଶିକ୍ଷାରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। ଫଳରେ ବଢୁଛି ବ୍ଲକରେ ପିଲାଙ୍କର ଡ୍ରପ୍ ଆଉଟ୍ ସଂଖ୍ୟା। ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ବିଦ୍ୟାଳୟ କୋଠା ଏବେ ପାଲଟିଛି ଭୂତ କୋଠି। କେଉଁଠି ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି ତ ଆଉ କେଉଁଠି ଅସାମାଜିକ ବ୍ୟକ୍ତିମାନଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଏ ଦୃଶ୍ୟ ହେଉଛି 2011 ମସିହାରେ ସ୍ଥାପିତ ହୋଇଥିବା ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜିଆକଟା ପ୍ରାଥମିକ ବିଦ୍ୟାଳୟର। ଦିନ ଥିଲା ବିଦ୍ୟାଳୟଟି ପିଲାଙ୍କ ପାଠପଢ଼ାରେ ଫାଟି ପଡୁଥିଲା, ଆଉ ଏବେ ତାହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। କେବଳ ଜିଆକଟା ବୋଲି ନୁହେଁ, ଏଭଳି ଜିଲ୍ଲାର 59ରୁ ଉର୍ଦ୍ଧ୍ୱ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଏହିଭଳି। ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁଯାୟୀ 20ରୁ କମ୍ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଥିବା ବିଦ୍ୟାଳୟଗୁଡ଼ିକ ବନ୍ଦ କରାଯିବା ସହିତ ସମ୍ପୃକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନିକଟସ୍ଥ ବିଦ୍ୟାଳୟରେ ସାମିଲ କରାଯାଇଥିଲେ ମଧ୍ୟ ରାସ୍ତା, ନାଳ, ଗାଡ଼ିଆ, ଜଙ୍ଗଲ, ଦୂରତା ଭଳି ବିଭିନ୍ନ ପ୍ରତିବନ୍ଧକ ପାଇଁ ବିଦ୍ୟାଳୟକୁ ଯାଇ ପାଠ ପଢ଼ିବା ପାଇଁ ଉଚିତ ମଣୁନାହାନ୍ତି ଛାତ୍ରଛାତ୍ରୀ। କେବଳ 20 ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟ ନୁହେଁ, 30ରୁ ଅଧିକ ଛାତ୍ରଛାତ୍ରୀ ଥିବା ସ୍କୁଲଗୁଡ଼ିକୁ ମଧ୍ୟ ଜିଲ୍ଲା ଶିକ୍ଷା ବିଭାଗ ମନମାନି କରି ବନ୍ଦ କରିଥିବା ଅଭିଯୋଗ ହୋଇଛି। ଏହି କ୍ରମରେ ରାଜ୍ୟ ସରକାର ବନ୍ଦ ପଡ଼ିଥିବା ବିଦ୍ୟାଳୟକୁ ପୁନଃ ଚାଲୁ କରିବା ପାଇଁ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ଯାଉନାହାନ୍ତି ଏଇଥିପାଇଁ ଯେ ଅଭିଭାବକମାନେ ମଧ୍ୟ ତାଙ୍କୁ ନେବା ଆଣିବା କରିବାକୁ ପଡ଼ୁଛି, ଆଉ ଦିନ ମଜୁରିଆମାନେ ଘର କାମକୁ ସେମାନେ ବାହାରକୁ କାମ କରି ପଳାଉଛନ୍ତି ପ୍ରତିଦିନ। ଫଳରେ ସେଇ ପିଲାମାନଙ୍କୁ ଆଉ ନେବା ଆଣିବାରେ ମଧ୍ୟ ଅନେକ ଅସୁବିଧା ହେଉଛି, ଯାହାଫଳରେ ଜିଲ୍ଲାରେ ଡ୍ରପ୍ ଆଉଟ୍ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ତେଣୁ ଏଇ ଡ୍ରପ୍ ଆଉଟ୍ ସଂଖ୍ୟା କିଭଳି ହ୍ରାସ ହେବ, ତାହାକୁ ସରକାର ଯଦି ବିଚାରକୁ ନେବେ, ନିଶ୍ଚିତ ଭାବରେ ପୁନଃ ଯଦି ସେ ବିଦ୍ୟାଳୟ ଗୁଡ଼ିକ ଖୋଲାଯାଆନ୍ତା ଆଉ ଗୁଣାତ୍ମକ ଶିକ୍ଷା ମଧ୍ୟ ଛାତ୍ରଛାତ୍ରୀମାନେ ପାଇପାରନ୍ତେ। ଆଉ ଆପଣଙ୍କ ମାଧ୍ୟମରେ ମୁଁ ଏଇଟା ଏତିକି ଅନୁରୋଧ କରୁଛି ଯେ ଆପଣ ଯେଉଁ ପ୍ରୟାସଟି ରଖିଛନ୍ତି, ଭଲ ସୁନ୍ଦର ପଦକ୍ଷେପ ଆଉ ସ୍ୱାଗତ ଯୋଗ୍ୟ ମଧ୍ୟ। ଯଦି ବିଦ୍ୟାଳୟ ଗୁଡ଼ିକ ପୁନଃ ସରକାରଙ୍କ ଦ୍ୱାରା ଖୋଲାଗଲେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ସେଇ ଗୁଣାତ୍ମକ ଶିକ୍ଷା ପୁଣି ପାଇପାରିବେ ଏବଂ କେହି ହେଲେ ଜଣେ ହେଲେ ଡ୍ରପ୍ ଆଉଟ୍ରେ ରହିବେ ନାହିଁ କିମ୍ବା ଶିକ୍ଷାରୁ ବଞ୍ଚିତ ହେବେ ନାହିଁ।
ଅନ୍ୟପଟେ ବ୍ଲକରେ ଥିବା ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକଙ୍କ ଅଭାବ କାରଣରୁ ଶିକ୍ଷାଦାନରେ ସମସ୍ୟା ସୃଷ୍ଟି ହୋଇ ଆସୁଛି। ଏପଟେ ପର୍ଯ୍ୟାୟକ୍ରମେ 59ରୁ ଉର୍ଦ୍ଧ୍ୱ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରି ଦିଆଯିବାରୁ ଏହାର ପ୍ରଭାବ ସିଧାସଳଖ ଛାତ୍ରଛାତ୍ରୀଙ୍କ ପ୍ରାଥମିକ ଶିକ୍ଷା ଉପରେ ପଡ଼ିଛି। ଏପଟେ ଏହାକୁ ନେଇ ସର୍ବଦା ଚିନ୍ତାରେ ରହିଆସୁଥିବା ଅଭିଭାବକଙ୍କ ଉପରେ ସରକାରଙ୍କ ଏହି ନିର୍ଦ୍ଦେଶନାମା ବୋଝ ଉପରେ ଲଳିତା ବିଡ଼ା ସାଜିଛି। ଗାଁରେ ବହୁ ପିଲାମାନେ ପାଠ ନ ପଢ଼ି ବିଭିନ୍ନ କାମରେ ନିୟୋଜିତ ହେଉଥିବା ବେଳେ ଶିକ୍ଷା ବ୍ୟବସ୍ଥା ଦାୟିତ୍ୱ ସାରି ଦେଇଛନ୍ତି ହରଭଙ୍ଗା ବ୍ଲକ ଶିକ୍ଷା ଅଧିକାରୀ।
ଅତୀତରେ ପ୍ରାୟ ପ୍ରତ୍ୟେକ ଗାଁ କହିଲେ ଅତ୍ୟୁକ୍ତି ହେବନି, ପ୍ରତ୍ୟେକ ଗାଁରେ ସ୍କୁଲ ଖୋଲାଯାଇଥିଲା ଆଉ ଶିକ୍ଷା ମଧ୍ୟ ଚାଲିଥିଲା, ପ୍ରାଥମିକ ଶିକ୍ଷା ଠିକ୍ଠାକ୍ରେ ଚାଲିଥିଲା। କିନ୍ତୁ ସରକାରଙ୍କ କ'ଣ ନୀତି ରହିଲା, ତା ପରବର୍ତ୍ତୀ ସମୟରେ ଆମ ବ୍ଲକରେ 30ଟିରୁ ଉର୍ଦ୍ଧ୍ୱ ସ୍କୁଲକୁ ହଠାତ୍ ବନ୍ଦ କରିଦେଲେ। ଯେଉଁ ସମୟରେ ସ୍କୁଲରେ ଏତେ ଖର୍ଚ୍ଚ କରିକି ତା ଭିତ୍ତିଭୂମି ତିଆରି କରାଯାଇଥିଲା, ପାଚେରୀ କରାଯାଇଥିଲା, ବିଦ୍ୟାଳୟ ତିଆରି କରାଯାଇଥିଲା, ସେସବୁ ବର୍ତ୍ତମାନ ଭୂତକୋଠିରେ ପରିଣତ ହୋଇଛି। ଅନ୍ୟପକ୍ଷରେ ଦେଖିବାକୁ
ବିଦ୍ୟାଳୟରେ ଯେ କେବଳ ଶିକ୍ଷକ ସମସ୍ୟା ରହିଛି ତାହା ନୁହେଁ, କିନ୍ତୁ ଏହାର ବିଚାର କରି ତୁରନ୍ତ ବନ୍ଦ ପଡ଼ିଥିବା ବିଦ୍ୟାଳୟଗୁଡ଼ିକୁ ଖୋଲାଯିବା ନିତ୍ୟାନ୍ତ ଜରୁରୀ। ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ ପ୍ଲସ।